ରାଜ୍ୟସଭାରେ ମ୍ୟାଜିକ୍ ଅଙ୍କ ଟପିଲା ଏନ୍ଡିଏ। ବିଜେପିର ସଦସ୍ୟ ସଂଖ୍ୟା 113କୁ ବୃଦ୍ଧି। ଏନ୍ଡିଏ 128, ଆପ୍ର 10ରୁ 7 ସାଂସଦ ବିଜେପିରେ ମିଶିବା ପରେ ସଂଖ୍ୟା ଗରିଷ୍ଠତା ହାସଲ କଲା ଏନ୍ଡିଏ। 2 ଦିନ ପରେ ସାମାନ୍ୟ କମିବ ତାତି। ପଶ୍ଚିମରେ ରହିବ 43 ଡିଗ୍ରୀ, ଉପକୂଳରେ 40 ଡିଗ୍ରୀ। ସେପଟେ ପାଣିପାଗ ବିଭାଗର ଆକଳନ, ବଦଳିପାରେ ଏଲନିନୋ ସ୍ଥିତି। ଓଡ଼ିଶାରେ ସ୍ୱାଭାବିକ ବର୍ଷା। ବିନା ନେଟୱାର୍କରେ କିଭଳି ହେବ ସମର ଲର୍ଣ୍ଣିଂ? ରାଜ୍ୟର 1237 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ଗଞ୍ଜାମ ଜିଲ୍ଲାର ଶତାଧିକ ଗାଁରେ ଇଣ୍ଟରନେଟ୍ ଅପହଞ୍ଚ। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳର କୂଅରେ ପଡ଼ିଥିବା ହାତୀ ଉଦ୍ଧାର। ଖାଦ୍ୟ ଅନ୍ୱେଷଣରେ ଆସିଥିଲେ 19 ଟିକିଆ ହାତୀପଲ। ଖୋଲା କୂଅରେ ପଡ଼ିଯାଇଥିଲା ଦନ୍ତା। 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର। ବଡ଼ଦାଣ୍ଡ ରଥଖଳାରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। 42 ତୁମ୍ଭ ଗୋଲେଇ ଶେଷ। ଆଜି ବିନ୍ଧ ଅନୁକୂଳ କରିବେ ବିଶ୍ୱକର୍ମା ମହାରଣା। ସେପଟେ ପୁରୀରେ ପହଞ୍ଚିଲା ଘୁମୁସର ଉତ୍ତରଖଣ୍ଡରୁ ଆସିଥିବା 28 ଖଣ୍ଡ ରଥ କାଠ। ଚର୍ଚ୍ଚାରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ କାନ ଝୁମକା। ସୋସିଆଲ ମିଡିଆରେ ସେଲ୍ଫି ଫଟୋ ଭାଇରାଲ। ଷ୍ଟାଇଲରେ ଭାରତୀୟ ସଂସ୍କୃତିର ଝଲକ।